କାଶୀନଗର ସ୍ଥାନୀୟ ଆରଏମସି ଗୋଦାମ ନିକଟରେ ଧାନ ମଣ୍ଡି ଉଦ୍ଘାଟିତ। ଜିଲ୍ଲାସ୍ତରୀୟ ଧାନ କ୍ରୟ ମଣ୍ଡି ଉଦ୍ଘାଟିତ ଅବସରରେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ସ୍ଥାନୀୟ ଉପବଜାର ପରିସରରେ ଏକ ସମାବେଶ ଆୟୋଜିତ ହୋଇଯାଇଛି। ସୋମବାର ପୂର୍ବାହ୍ନରେ ଆୟୋଜିତ ଏହି ସମାବେଶରେ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ କେଶର ପଣ୍ଡା ମୁଖ୍ୟ ଅତିଥି ଓ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ୱଣ୍ଡଙ୍ଗ ଲକ୍ଷ୍ମୀ ପ୍ରସାଦ ସାହୁ, ତହସିଲଦାର ସୀମାଞ୍ଚଳ ମହାନ୍ତି, ବଜାର କମିଟି କର୍ମକର୍ତ୍ତା ହରିହର ସେଠ ପ୍ରମୁଖ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ଅତିଥିମାନେ କହିଥିଲେ ଯେ ଧାନ କ୍ରୟକୁ କୃଷକମାନଙ୍କ ପାଇଁ ଅଧିକ ସୁବିଧାଜନକ କରିବା ପାଇଁ ଏହି ପରିବର୍ତ୍ତିତ ବ୍ୟବସ୍ଥା ପ୍ରଚଳିତ ହୋଇଛି। କୃଷକମାନେ ଧାନ କ୍ରୟ ବେଳେ କୌଣସି ଆଳ ଦେଖାଇ ଧାନର ବସ୍ତା ପିଛା ଧାର୍ଯ୍ୟ ମୂଲ୍ୟରେ ଯେପରି ଏପାଖ ସେପାଖ ନ ହୁଏ, ତା ଉପରେ ଗୁରୁତ୍ୱ ଦେବା ପାଇଁ ପ୍ରଶାସନକୁ ଜଣାଇଥିଲେ। କାଶୀନଗର ଗଜପତି ଜିଲ୍ଲା ରଇତ ସଂଘ ତରଫରୁ ବ୍ଲକର ପ୍ରତି ଦେଇ ଚାରିଟି ଗ୍ରାମକୁ ନେଇ ଗୋଟିଏ ଗୋଟିଏ ଗୋଦାମ ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ପ୍ରସ୍ତାବକୁ ନେଇ ବିଚାର ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ସୂତ୍ରରୁ ପ୍ରକାଶ। କାଶୀନଗର ଓ ଏନ୍ଏସିରେ ଧାନ କ୍ରୟ ଦାୟିତ୍ୱ ଶ୍ରୀ ବାଲାଜୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଳିଛି। ପି ଜୟଲକ୍ଷ୍ମୀ ଏହି ଗୋଷ୍ଠୀର ସଭାନେତ୍ରୀ ଓ ଟି ଶ୍ରୀଦେବୀ ସମ୍ପାଦିକା ଅଛନ୍ତି। 11 ନମ୍ବର ୱାର୍ଡର କାର୍ଯ୍ୟରତ ଏହି ଗୋଷ୍ଠୀକୁ ପ୍ରଶାସନ ତରଫରୁ ଲ୍ୟାପଟପ୍, ପ୍ରିଣ୍ଟର ଓ ଅନ୍ୟାନ୍ୟ ଆବଶ୍ୟକ ଉପକରଣ ଯୋଗାଇ ଦିଆଯାଇଛି। ଗ୍ରୁପର 2 ଜଣ କମ୍ପ୍ୟୁଟର ସାକ୍ଷର ଧାନ କ୍ରୟ କାର୍ଯ୍ୟ କରିବେ। ନିଷ୍ଠା ଓ ସ୍ୱଚ୍ଛତାର ସହ କ୍ରୟ କାର୍ଯ୍ୟ ହେବ ବୋଲି ଗୋଷ୍ଠୀ ସଭାନେତ୍ରୀ ଓ ସମ୍ପାଦିକା ଜଣାଇଛନ୍ତି।
ବଗାଡ଼େ ମଧ୍ୟ ମୁଁ ଦୁଃଖ ଦରକାର ନୁହଁ, କିଛି ଜିନିଷ ଖରା ଶୀତ ବହୁତ ମାତ୍ରକ ମହୀଶୂର ଭିତରେ ଟିକେ ଖରାଟା ଏପଟ ସେପଟ ହେଲା ବେଳକୁ ଟିକେ ଅସୁବିଧା ଥାଇପାରେ।
କାଶୀନଗର ବ୍ଲକ କଇଁଠପଦର ଗ୍ରାମରୁ ଶୁଭ୍ରାଂଶୁ ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ସେ ଗୋଟାଏରେ ମୁଁ।
ଉଦ୍ଘାଟନ ବହୁତ ଖୁସିର କଥା। ଚାଷୀ ଭାଇମାନଙ୍କର ଆଜି ମନରେ ବହୁତ ଉତ୍ସାହ ଆଣ୍ଡ ଉଦ୍ଦୀପନା ଅଛି। ତ ବିଷୟରେ ସାର୍, ଚାଷୀମାନଙ୍କ ପାଇଁ ବୋଲି କିଛି ଗୋଟେ।
ଧନ୍ୟବାଦ। ଆଜି ଏକ ଭଲ ଦିନ କାଶୀନଗର ଏରିଆର ଚାଷୀମାନଙ୍କ ପାଇଁ। ଆମର କାଶୀନଗରର 16ଟି ଏବଂ ଗୁମା ଅଞ୍ଚଳର 3ଟି ର 19ଟି ମଣ୍ଡିର ଆଜି ଉଦ୍ଘାଟନ ହେଲା ଏବଂ ଚାଷୀ ଭାଇମାନଙ୍କ ନାଁରେ ଅଲରେଡ଼ି ଟୋକନ ବାହାରି ସାରିଛି। ସୁରୁଖୁରୁରେ ଯେପରି କିପରି ହେବ, ଏଥିପାଇଁ ଆମର ମାଆମାନଙ୍କୁ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଦିଆହେଇଛି ଦାୟିତ୍ୱ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ଏହା ଅତି ଭଲରେ ପରିଚାଳନା ହେବ ବୋଲି ଆମର ଆଶା ଏବଂ ମାଆମାନଙ୍କ ପାଇଁ ତଥା ଚାଷୀମାନଙ୍କ ପାଇଁ ଆମେ ଏଠି କୃଷକ ଭୋଜନାଳୟର ବି ଆମେ ବ୍ୟବସ୍ଥା କରିଛୁ। ଚାଷୀ ଯେପରି ଧାନ ରହିବ, ତାର ଠିକ୍ ରହିବ, ବର୍ଷା ବାର୍ଷିକ ହେଲେ ତାର୍ପଲିନ ରହିବ, ତାର ବି ସୁରକ୍ଷାର ବ୍ୟବସ୍ଥା କରିଛୁ। ଆଶା କରୁଛୁ ସୁରୁଖୁରୁରେ ଏ ବର୍ଷ ଧାନ କିଣା ଚାଲିବ।
ସାର୍, ଅନୁମାନିକ କେତେ ମେଟ୍ରିକ୍ ଟନ୍ ଧାନ କିଣିବାର ଲକ୍ଷ୍ୟ ରଖିଛି ସରକାର?
ଆମର CSO କହିବେ କେତେ?
5,61,119।
5,61,119 କୁଇଣ୍ଟାଲ ଧାନ କିଣା ହେବାର ବ୍ୟବସ୍ଥା ଅଛି।
Thank you.
ଧନ୍ୟବାଦ।
ସମାଜ ପାଇଁ ଯେ ମଣ୍ଡି ଆଜି ଏଡିଏମ୍ଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେଇଛି, ଯେ ଲକ୍ଷ୍ୟ କ'ଣ ରଖାଯାଇଛି ସରକାରଙ୍କର ଯେ ଚାଷୀମାନେ କେତେ ଉପକୃତ ହେଇପାରିବେ ଏଥିପାଇଁ?
ଦେଖନ୍ତୁ, ପୂର୍ବରୁ କୋଅପରେଟିଭ୍ ଡିପାର୍ଟମେଣ୍ଟ ଦ୍ୱାରା, ସର୍ଭିସ୍ କୋଅପରେଟିଭ୍ ସୋସାଇଟି ଦ୍ୱାରା ଧାନ କ୍ରୟ କରାଯାଉଥିଲା। ସେମାନେ ଥିଲେ ଆମର ଏଜେନ୍ସି ହିସାବରେ କାମ କରୁଥିଲେ। ଆକ୍ଚୁଆଲି ପ୍ରୋକ୍ୟୁରିଂ ଏଜେନ୍ସି ଏ ବର୍ଷ ପାଇଁ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆହେଇଛି। ଆମର ଜିଲ୍ଲାରେ 44ଟି ମଣ୍ଡି ଆଜି ସୁଦ୍ଧା ଉଦ୍ଘାଟନ ହୋଇଗଲା। 44ଟି ମଣ୍ଡିରୁ 44ଟି SHG group ମାଧ୍ୟମରେ ଧାନ କ୍ରୟ କରାଯିବ। ମହିଳା ସଶକ୍ତିକରଣ ଉଦ୍ଦେଶ୍ୟରେ ସେମାନଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସେମାନେ ଧାନ କ୍ରୟ କରିବେ। ଧାନ କ୍ରୟ କରିକି ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କଲେ ଆମେ ଚାଷୀମାନଙ୍କୁ 24 ଘଣ୍ଟା ମଧ୍ୟରେ ତାଙ୍କର ଧାନର ପଇସା ବା ମୂଲ୍ୟ ପ୍ରଦାନ କରିବୁ। ଏଥିପାଇଁ କୌଣସି ଅସୁବିଧା ନାହିଁ। ସବୁଗୁଡ଼ିକ ଅନଲାଇନ୍ ମାଧ୍ୟମରେ ହେବ। ଏଠି ପଇସାପତ୍ର କାରବାର ମାନୁଆଲ୍ ହେବ ନାହିଁ। ଗଭର୍ଣ୍ଣମେଣ୍ଟରୁ ସେଇଟା ଅଟୋମେଟିକ୍ ତାଙ୍କୁ 24 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ, ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ।
ଆଚ୍ଛା ସାର୍, ସରୁ ଧାନ ଆଉ ମୋଟା ଧାନର ଯେଉଁ ଗୋଟେ ପାର୍ଥକ୍ୟ ଅଛି।
ଶୁଣନ୍ତୁ, ଆମ ଜିଲ୍ଲାରେ ସାଧାରଣତଃ କମନ୍ ରାଇସ୍ ବା କମନ୍ ପ୍ୟାଡ଼ି ପାଇଁ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି 1940 ଟଙ୍କା। ସରୁ ଧାନ ପାଇଁ 1960 ଟଙ୍କା ଥିଲେ ମଧ୍ୟ ଆମ ଜିଲ୍ଲାରେ କେବଳ କମନ୍ ପ୍ୟାଡ଼ି ଚାଲିଛି ଏବଂ ଅମଳ କରାଯାଉଛି। କାଁ ଭାଁ ହେଉଛି ମାନେ ସରୁ ଧାନ ଯେଉଁଟାକୁ କୁହନ୍ତି।
ସାର୍, କିଛି ଚାଷୀ ଅଭିଯୋଗ ବି କରିଥିଲେ ଯେ ତାଙ୍କର ଟୋକେନ୍ ବିଷୟରେ ବା ଆଉ କିଛି ଯୋଉ ଛୋଟ ଛୋଟ କିଛି ଭୁଲ ଭଟକା ଅଛି, ତାକୁ କୋଉଭଳି ଭାବେ ସରକାର ସୁଧାରିବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, ଚାଷୀ ଭାଇମାନେ ଯେତେବେଳେ ରେଜିଷ୍ଟ୍ରେସନ କଲେ, ସେମାନଙ୍କର ରେଜିଷ୍ଟ୍ରେସନ ସମୟରେ ଗୋଟେ ଡେଟ୍ ଦେଇଥିଲେ, କେଉଁ ଦିନ ସେମାନେ ଧାନ ବିକ୍ରି କରିପାରିବେ ସୋସାଇଟି ମାଧ୍ୟମରେ। ସେଇ ଡେଟ୍ ଅନୁଯାୟୀ ଗଭର୍ଣ୍ଣମେଣ୍ଟ ତରଫରୁ ସେଇ ଡେଟ୍ଟା ତାଙ୍କୁ ରିଲିଜ୍ ହେଉଛି, ପର୍ଯ୍ୟାୟକ୍ରମେ ରିଲିଜ୍ ହେଉଛି। ସେଇ ରିଲିଜ୍ ଅନୁଯାୟୀ ଡେଟ୍ ଆସୁଛି। ସେ ଡେଟ୍ଟା ଭ୍ୟାଲିଡ଼ ହେବ ଗୋଟିଏ ମାସ ପର୍ଯ୍ୟନ୍ତ। ଗୋଟିଏ ମାସ ମଧ୍ୟରେ ଚାଷୀ ଯେକୌଣସି ଦିନ ସେ ଧାନ ମଣ୍ଡିରେ ପ୍ରଦାନ ଦେଇପାରିବ।
ଆଚ୍ଛା ସାର୍, କ'ଣ ଲକ୍ଷ୍ୟ ରଖାଯାଇଛି, କେତେ ମେଟ୍ରିକ୍ ଟନ୍ ଧାନ କ୍ରୟ ହେଇପାରିବ?
ଶୁଣନ୍ତୁ, ଏ ବର୍ଷ ପାଇଁ ପ୍ରଥମ ପର୍ଯ୍ୟାୟରେ 5,61,119 କୁଇଣ୍ଟାଲର ଟାର୍ଗେଟ୍ ଆମ ପାଇଁ ଆସିଛି, ଯାହାକି ପୂର୍ବରୁ କେବେ ଆସିନଥିଲା। ଆମେ ଏ ପର୍ଯ୍ୟାୟ ପୁରା ସରିଗଲା ପରେ ନେକ୍ସଟ ଯଦି ଥାଏ ତାହେଲେ ଆଉ ଗୋଟେ ଆସିବ ଟାର୍ଗେଟ୍, ଆସିଲେ ଆମେ ପୁଣି ଥରେ।
ସାର୍, ମଣ୍ଡି କୋଉ ପର୍ଯ୍ୟନ୍ତ ଖୋଲା ରହିବ ବା?
ମଣ୍ଡି ଆଜିଠାରୁ ବା ଗତକାଲି ଆରମ୍ଭ ହେଇଛି, ଆମର ମଣ୍ଡି ଉଦ୍ଘାଟନ ହେଇଛି। ସେଇଠାରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡି ଚାଲୁ ରହିବ।
ସାର୍, ଆମ ବ୍ଲକରେ ଯେଉଁ 12ଟା ପଞ୍ଚାୟତ ଅଛି, 12ଟା ପଞ୍ଚାୟତରୁ କେତେଟା ମଣ୍ଡି ଖୋଲା ହେଇଛି ସାର୍?
ଶୁଣନ୍ତୁ, ଆପଣ କାଶୀନଗର ବ୍ଲକରେ 16ଟି ମଣ୍ଡି ରଖାଯାଇଛି, 16ଟି ମଣ୍ଡି ଚାଲୁ ରହିବ। ଆଉ ଗୁମା ବ୍ଲକ ପାଇଁ 3ଟି ମଣ୍ଡି ରହିବ।
ସାର୍, କାଶୀନଗର ଏନ୍ଏସି ପାଇଁ ବୋଲି ସାର୍?
ଏନ୍ଏସି ପାଇଁ ଅଛି, ଗୋଟେ ମଣ୍ଡି ଅଛି କାଶୀ।